ହୋଲି ଉତ୍ସବରେ ଯେଉଁ ବିପଦ ଆସିଥିଲା ସେଥିରୁ ମୁକ୍ତି ମିଳିଲା। ଧନ୍ୟ ସେ କାହ୍ନା।
ହଁ, ସତ୍ୟ କହୁଛ ତୁମେ। ସେ ରଙ୍ଗରାଜ ତ ସବୁ ବାଟ କରିଦେଇଥିଲା ଆମକୁ କଷ୍ଟ ଦେବାକୁ। ଏବେ ତ ସବୁ ସମୟରେ ଆମକୁ ଭୟ ଲାଗୁଛି କି କିଛି ହେଇଯିବ, କିଛି ହେଇଯିବ।
କିନ୍ତୁ ଏବେ ଯାହା ହଉ ଶାନ୍ତି ଲାଗୁଛି। ଆରେ ବଳରାମ, ଆସ ଆସ। କେମିତି ଭୟଗ୍ରସ୍ତ ହେଇଯାଇଛି ଦେଖ, ତାକୁ ଟିକେ ବୁଝେଇ ଦିଅ।
ଆରେ, ଭୟଭୀତ ହେବାର କୌଣସି କାରଣ ନାହିଁ। ସମସ୍ତେ ଗୃହକୁ ଚାଲ, ସମସ୍ତଙ୍କୁ ହୋଲି ମିଷ୍ଟାନ୍ନ ଦେବି। ଆରେ, ତମ ପଛରେ ଏଇଟା କଣ?
ହଠାତ୍ ଏ କଳା ଧୂଆଁ କେଉଁ ଆଡୁ ଚାଲି ଆସିଲା? ନିଶ୍ୱାସ ନେବାକୁ କଷ୍ଟ ହେଉଛି।
ଭାଉଜ, ମୁଁ ତ କାହ୍ନାକୁ ରାଧାର ପ୍ରାଣ ରକ୍ଷା କରିଥିବାରୁ ଧନ୍ୟବାଦ ଦେବାକୁ ଆସିଥିଲି, ଆଉ ଆପଣ କଣ ନା ଅତିଥି ସଂସ୍କାରରେ ଲାଗିଗଲେ। କଣ କି ଭାଉଜ, ଆପଣ ଏଠି ଯୋଉ ମିଷ୍ଟାନ୍ନ ରଖିଛନ୍ତି ନା, ଏ ମିଷ୍ଟାନ୍ନ ମୋର ବହୁତ ପ୍ରିୟ।
ମିଷ୍ଟାନ୍ନ ପ୍ରତି ଆପଣଙ୍କର ମୋହ ମୁଁ ଭଲ ଭାବେ ଜାଣିଛି ବୃଷଭାନୁ ଭ୍ରାତା, ଆଉ ସେଥିପାଇଁ ମୁଁ ଖାସ୍ ଆପଣଙ୍କ ପାଇଁ ଏ ବେସନ ଲଡୁ ତିଆରି କରିଛି। ନିସଙ୍କୋଚରେ ଏବେ ଗ୍ରହଣ କରନ୍ତୁ। ମୁଁ ଏବେ ଆପଣଙ୍କ ପାଇଁ କିଛି ଜଳ ନେଇ ଆସୁଛି।
ବୁଝିଗଲି। ହୋଲିର ଉତ୍ସବ ସିନା ସରିଗଲା, କିନ୍ତୁ କାହ୍ନାର ଥଟ୍ଟା ମଜା ଏପର୍ଯ୍ୟନ୍ତ ସରୁନାହିଁ।
କୋଉ ଥଟ୍ଟା ମଜା ବୃଷଭାନୁ ଭ୍ରାତା? କିନ୍ତୁ ଇଏ କଣ, ଆପଣ ଏଇ ମିଷ୍ଟାନ୍ନ ପୁନଃ ଥାଳିରେ କାହିଁ ରଖିଦେଲେ?
ଭାଉଜ, ଆପଣ ବୋଧେ ଛୋଟ ପିଲାଙ୍କ ଭଳି ହେଇଯାଇଛନ୍ତି ନା? ପୁଣି ଆପଣ ମତେ ଏତେ ବୋକା ଭାବି ନେଇଛନ୍ତି ଯେ ମୁଁ ଏଇ ମାଟିରେ ତିଆରି ଲଡୁ ଖାଇବି?
ଇଏ କିଭଳି କଥା କହୁଛନ୍ତି ବୃଷଭାନୁ ଭ୍ରାତା? ଟିକେ ଭଲ ଭାବରେ ଦେଖନ୍ତୁ, ବେସନ ଲଡୁ ହିଁ ଅଛି। ଆଉ ଆପଣ ବି ବୃଷଭାନୁ ଭ୍ରାତା, ମୁଁ କଣ ଆପଣଙ୍କ ସହିତ ଏମିତି ବ୍ୟବହାର କରିପାରିବି?
ଆରେ ହଁ, ହେଲେ ଭାଉଜ, କିନ୍ତୁ ଆକୁ ହାତରେ ଧରିବା ମାତ୍ରେ, ଏଇ ଦେଖନ୍ତୁ ଭାଉଜ, ହାତରେ ଧରିବା ମାତ୍ରେ ଇଏ ମାଟିରେ ପରିଣତ ହେଇଗଲା।
ଇଏ କେମିତି ହେଇପାରିବ? ଫୋପାଡ଼ି ଦିଅନ୍ତୁ ତାକୁ। ଇଏ ବେସନ ଲଡୁ ମାଟିରେ କେମିତି ପରିଣତ ହେଇପାରିବ? ଇଏ ତ କୌଣସି ମାୟା। କାହ୍ନା, କାହ୍ନା, କୋଉଠି ଅଛୁ ପୁତ୍ର?
ଯଶୋଦା।
ଆର୍ଯ୍ୟ।
ମାତା, ତମେ ଡାକିଲ?
ହଁ କାହ୍ନା, ଦେଖ ନା, ମତେ ଲାଗୁଛି ନିଶ୍ଚୟ ରଙ୍ଗରାଜ ଏଇ ମିଷ୍ଟାନ୍ନରେ କିଛି ମିଶେଇଛନ୍ତି। ଯେମିତି ଲଡୁକୁ ଖାଇବାକୁ ଯାଉଛନ୍ତି, ଏ ଲଡୁ ମାଟିରେ ପରିଣତ ହେଇଯାଉଛି।
କିନ୍ତୁ ଯଶୋଦା, ଏମିତି କେମିତି ସମ୍ଭବ ହେଇପାରିବ?
ମୁଁ ସତ କହୁଛି ଆର୍ଯ୍ୟ, ଏକଥା ବୃଷଭାନୁ ଭ୍ରାତା ବି ଦେଖିଛନ୍ତି।
ହଁ ମିତ୍ର, ଏହା ସତ୍ୟ।
ଆରେ, ଖାଇବା ଥାଳିରେ ମାଟି ରଖିଦେଇଛି।
ମା, ଦେଖ ନା, ମୁଁ ଯେତେ ଥର ବି ଭୋଜନ ହାତରେ ନଉଛି ସେ ସବୁ ମାଟି ହେଇଯାଉଛି।
କିଛି ତ ଅସୁବିଧା ଅଛି।
ପୁତ୍ର କାହ୍ନା, ତୁମେ କୁଆଡେ ଯାଉଛ?
ଆରେ, ସମସ୍ତଙ୍କ ଅବସ୍ଥା ଏମିତି ହିଁ। ମୁଁ ତ କେବେଠୁ ଏମିତି ଦେଖୁଛି। ମତେ ତ ଏସବୁ ଆଶ୍ଚର୍ଯ୍ୟ ଲାଗିଲା, ଯେମିତି କେହି କିଛି ଗୁଣିଗାରେଡି କରିଛି। ମୁଁ ଯେତେବେଳେ ମିଠେଇ ଖାଇବାକୁ ଯାଉଛି, ସେସବୁ ତ ମାଟି ହେଇଯାଉଛି।
କଣ ହେଇଛି ତମ ସହିତ? କୋଉଠି ଥିଲ ତମେ ସେତେବେଳେ?
ମୁଁ ଦୀନା ସହିତ ଯମୁନା ତଟକୁ ଯାଇଥିଲି, ସେଠି ବଳରାମକୁ ବି ଭେଟିଥିଲୁ।
ସେଠି କିଛି ହେଇଥିଲା କି? କିଛି ମନେ ଅଛି ତମର?
ତା ପୂର୍ବରୁ ଧୂଆଁ ଭଳି ମନେ ପଡୁନି କଣ ହେଇଥିଲା।
ଭ୍ରାତା, ଭ୍ରାତା, ଆଜି ଯମୁନା କୂଳରେ କଣ ହେଇଥିଲା?
ସେଇ କଥା ମୁଁ ତମକୁ କହିବାକୁ ଚାହୁଁଥିଲି କାହ୍ନା। କିଛି ଅସୁବିଧା ହେଇଥିଲା, କିନ୍ତୁ ସ୍ମରଣ ନାହିଁ। ବୋଧହୁଏ କେହି ଜଣେ ମତେ ମିଷ୍ଟାନ୍ନ ମାଗିଲା ଆଉ ମୁଁ ତାକୁ ଦେଇଥିଲି, କିନ୍ତୁ ପୂର୍ଣ୍ଣ ରୂପରେ ମନେ ପଡୁନି ଯେ କି କଣ ହେଇଥିଲା।
ଭ୍ରାତା, ମନେ ପକାଅ। ଏଠି ଯାହା ବି ଘଟୁଥିଲା ସେଥିପାଇଁ ପୁରା ଘଟଣାର ବିବରଣ ଆବଶ୍ୟକ। ମନେ ପକାଅ ଭ୍ରାତା।
ହଁ, ମୋର ସବୁକିଛି ମନେ ପଡ଼ିଗଲା। ଅକସ୍ମାତ ଭାବରେ ଧୂଆଁ ଉଠିଲା, ତିନି ଜଣ ସାଧୁ ପ୍ରକଟ ହେଲେ ଆଉ ସେ ଆମକୁ ଭୋଜନ ମାଗୁଥିଲେ।
କିଛି ମିଷ୍ଟାନ୍ନ ଆମ ଭିକ୍ଷୁମାନଙ୍କୁ ବି ଦବ।
ସାଧୁ ନା କିଏ ମାୟାବୀ? ଚାଲ ଭ୍ରାତା।
ଏଇ ଦେଖ, ସେ ସାଧୁଙ୍କର ଭିକ୍ଷା ପାତ୍ର। ଲାଗୁଛି ତାଙ୍କର ଶୀଘ୍ର ଯିବାର ଥିଲା, ସେଇଥିପାଇଁ ଛାଡ଼ି ଯାଇଛନ୍ତି। ରୁଦ୍ରାକ୍ଷ ମାଳା ୟାକୁ ବି ଛାଡ଼ି ଯାଇଛନ୍ତି। ଏମିତି ତରତର କ'ଣ ପାଇଁ?
ଆରେ ଦେଖ, ସେପଟେ କିଏ ଆସୁଛି।
ଏଇମାନେ ସେଇ ମାୟାବୀ ଭିକ୍ଷୁକ, ସାରା ଗ୍ରାମରେ ଉତ୍ପାତ କରି ଏଠି ଜଳ ଭିତରେ ଲୁଚିଛନ୍ତି।
ନିଜର ଦୁଷ୍ଟ ପ୍ରବୃତ୍ତିରୁ ନିବୃତ୍ତ ହବ ନାହିଁ ତମେମାନେ। ଆମର ଗୁରୁ ତମମାନଙ୍କୁ ଅଭିଶାପ ଦେଇଥିଲେ, ତଥାପି ବୁଦ୍ଧି ପଶିଲାନି ତମମାନଙ୍କର।
ଇଏ ଆପଣ କ'ଣ କହୁଛନ୍ତି ଋଷିବର? ଅଭିଶାପ କୋଉଥିପାଇଁ?
ତମେ ମାନେ ଆମ ଗୁରୁବର ଯୋଗେଶ୍ୱର ମହାଶୟଙ୍କୁ ଅପମାନିତ କରିଛ, ସେଥିପାଇଁ ସିଏ ଜଳ ସମାଧି ନେଇଗଲେ।
ଅସମ୍ଭବ। ବୃନ୍ଦାବନବାସୀ ଭିକ୍ଷୁକ, ସାଧୁ ଆଉ ସିଦ୍ଧ ପୁରୁଷଙ୍କୁ ଅନାଦର କରନ୍ତିନି।
ଆଚ୍ଛା, ବହୁତ ବିଶ୍ୱାସ କରୁଛ ନା ଏମାନଙ୍କୁ? ତାହେଲେ ପଚାର ଏମାନଙ୍କୁ, 12 ବର୍ଷ ଯାଏ ଦେବୀ ଅନ୍ନପୂର୍ଣ୍ଣାଙ୍କ ସାଧନା ଆଉ ତପସ୍ୟା କରିବା ପରେ ଯେତେବେଳେ ଆମ ଗୁରୁଦେବ ଏମାନଙ୍କୁ ଭିକ୍ଷା ମାଗିଲେ, ସେତେବେଳେ ଏମାନେ କି ବ୍ୟବହାର କଲେ ଆମ ଗୁରୁଦେବଙ୍କ ସହିତ?
କ୍ରୋଧିତ ହୁଅନ୍ତୁନି ଋଷିବର, ବିସ୍ତାରରେ କୁହନ୍ତୁ କ'ଣ ହେଇଥିଲା।
କିଛି ମିଷ୍ଟାନ୍ନ ଆମ ଭିକ୍ଷୁମାନଙ୍କୁ ବି ଦବ।
ଭିକ୍ଷା ମାଗିବାକୁ ଲଜ୍ଜା ଲାଗୁନି? ସାଧୁ କଣ ଆମକୁ ପଚାରିକି ହେଇଥିଲ? ଆପଣଙ୍କ ଭରଣ ପୋଷଣ ଦାୟିତ୍ୱ କଣ ଆମେ ନେବୁ?
ସେମିତି କିଛି ଘଟି ହିଁ ନଥିଲା। ମୁଁ ଥାଉ ଥାଉ କୌଣସି ସାଧୁଙ୍କ ଅନାଦର ଅସମ୍ଭବ।
ଧିକ୍କାର ତୁମକୁ! ଆଉ କେତେ ମିଥ୍ୟା କଥା କହିବ ବଳରାମ? ତୁମେ ନଥିଲେ ଆମ ଗୁରୁଦେବ କଦାପି ଅଭିଶାପ ଦେଇନଥାନ୍ତେ। ତୁମେ ଆମ ଗୁରୁଦେବଙ୍କ ସହିତ ଯେଉଁ ବ୍ୟବହାର କରିଛ ତାହା କ୍ଷମା ଯୋଗ୍ୟ ନୁହେଁ।
ଆମକୁ ଉପହାସ କାହିଁ କରୁଛ? ଆମେ ତ କେବଳ ପେଟର ଜ୍ୱାଳା ଶାନ୍ତ କରିବାକୁ କିଛି ଭିକ୍ଷା ହିଁ ତ ମାଗିଛୁ।
ଲାଗୁଛି ତୁ ଏମିତିରେ ମାନିବୁନି। ଅଧର୍ମୀ ଦୁଷ୍ଟ, ମିଷ୍ଟାନ୍ନ କଣ, ଅନ୍ନର ଗୋଟେ ଦାନା ବି ମିଳିବନି ତତେ। ଏତେ କ୍ଷୁଧା ଲାଗୁଛି ଯଦି ଏଇ ମାଟି ଖାଇଦେ ତୁ। ବୃନ୍ଦାବନର ମାଟି ଏତେ ପବିତ୍ର ଯେ ଏଇଥିରେ ତୋ କ୍ଷୁଧା ଶାନ୍ତ ହେଇଯିବ, ବୁଝିଲୁ ତୁ?
ଏତେ ଅଭିମାନ, ଏତେ ଅହଙ୍କାର! ମୁଁ ତ ଏଇ ମାଟି ଖାଇବି ନେବି, ପରନ୍ତୁ ଅଭିଶାପ ଦଉଛି, ଆଜି ପରଠାରୁ ବୃନ୍ଦାବନବାସୀ ଭୋଜନ କରିପାରିବେନି। ଯେଉଁ ମାଟିକୁ ତୁ ଏତେ ପବିତ୍ର ଭାବୁଛୁ, ଏବେ ସେଇ ମାଟି ତୁମ ସମସ୍ତଙ୍କୁ ଖାଇବାକୁ ପଡ଼ିବ। ଯେଉଁ ଭୋଜନ ତମେମାନେ ଖାଇବ, ସେଇ ଭୋଜନ ମାଟିରେ ପରିଣତ ହେଇଯିବ।
କ'ଣ ତମ ଭିତରୁ କେହି ଜାଣିଛ ସେ ଧୂଆଁ କୋଉଠୁ ଆସିଥିଲା? ତମେମାନେ ତ କହୁଥିଲ ଯେ ସେ ଧୂଆଁ ଆସିବା ପରେ ଭିକ୍ଷୁକ ପ୍ରକଟ ହେଇଥିଲେ।
ହଁ ହଁ, ସେ ଧୂଆଁ ଆସିବା ପରେ ହିଁ ଆମେ ଆମର ସ୍ମରଣ ଶକ୍ତି ହରାଇ ବସିଥିଲୁ।
ହଁ ହଁ, ଏହା ସତ୍ୟ ଅଟେ। ଏଭଳି ଦୁର୍ବ୍ୟବହାର ଆମେ କେବେ କରିପାରିବୁ ନାହିଁ। ଅବଶ୍ୟ ଇଏ କୌଣସି ମାୟାବୀ ଶକ୍ତି ଅଛି ଯିଏ ଆମ ଦ୍ୱାରା ଏମିତି କରଉଛି।
ନିଜର ଉଦଣ୍ଡତାକୁ ମାୟାବୀ ଶକ୍ତି ଉପରେ ଲଦି ଦିଅନି ବଳରାମ। ଆମେ ବି ତ ସେଠି ଥିଲୁ ନା, ସେଇ ଭୂମି ଉପରେ। ଆମ ଉପରେ ତ ତାର କୌଣସି ପ୍ରଭାବ ପଡ଼ିଲାନି।
ହୁଏତ ଏମିତି ବି ହେଇଥାଇପାରେ କାହ୍ନା, ସେ ଧୂଆଁ ବୃନ୍ଦାବନବାସୀଙ୍କୁ ପ୍ରଭାବିତ କରିବା ପାଇଁ ଆସିଥିବ। କିନ୍ତୁ ଏମିତି ତ ପୂର୍ବରୁ କେବେ ବି ହେଇନି କାହ୍ନା। କୌଣସି ଧୂଆଁ ଆମ ମନକୁ ବଶୀଭୂତ କରିଥିବ, ଆଉ ସେଇ କାରଣରୁ ମୁଁ ଏମିତି କର୍ମ କଲି ଯେ ଆମେ ଅଭିଶାପର ଭାଗିଦାର ହେଇଗଲୁ।
କିନ୍ତୁ ପ୍ରଶ୍ନ ଏଇଟା ଉଠୁଛି କି ଏ ଧୃଷ୍ଟତା କିଏ କରିଥିବ ଆଉ ସେ ଧୂଆଁକୁ କିଏ ପଠେଇଥିବ?
ରାଜନ, ଯୁଦ୍ଧ ସର୍ବଦା ବଳ ଆଉ ପରାକ୍ରମ ଦ୍ୱାରା ନୁହେଁ, ବରଂ ଛଳ ଏବଂ ଚକ୍ରାନ୍ତ ଦ୍ୱାରା ମଧ୍ୟ ଜିତାଯାଏ। ଯଦି ଆସୁରିକ ଶକ୍ତି ବିଫଳ ହେଇଯାଏ, ତେବେ କୌଣସି ସିଦ୍ଧ ଋଷିଙ୍କ ଶକ୍ତିକୁ ଉପଯୋଗ କରିବା କେବେ ଅଧର୍ମ ନୁହଁ। କ୍ଷୁଧା ସମ୍ମୁଖରେ ମନୁଷ୍ୟ ସର୍ବାଧିକ ଶକ୍ତିହୀନ ଏବଂ ଶିଥିଳ ହୋଇଯାଏ। ଆଉ ପେଟର ଅଗ୍ନି ଶାନ୍ତ କରିବାକୁ ମନୁଷ୍ୟ ନିକୃଷ୍ଟରୁ ନିକୃଷ୍ଟ କାର୍ଯ୍ୟ କରିପାରେ।
କ୍ଷୁଧା, କ୍ଷୁଧା। ଆପଣଙ୍କ କହିବା ତାତ୍ପର୍ଯ୍ୟ ଗୁରୁଦେବ ଯେ କୃଷ୍ଣକୁ ବୁଭୁକ୍ଷୁ ବୃନ୍ଦାବନବାସୀଙ୍କୁ ବଞ୍ଚେଇବା ପାଇଁ ତାଙ୍କ ସହ ସଂଘର୍ଷ କରିବାକୁ ପଡ଼ିବ। ତାହେଲେ ତ ଏକ ମାସ ଭିତରେ ହିଁ ସମସ୍ତ ବୃନ୍ଦାବନବାସୀ ମୃତ୍ୟୁ ମୁଖରେ ପଡ଼ିଯିବେ।
ଏକ ମାସ କୋଉଠି ଅଛି ବୃନ୍ଦାବନବାସୀଙ୍କ ପାଖରେ? ବୃନ୍ଦାବନବାସୀଙ୍କୁ କ୍ଷୁଧା ଲାଗିବ, ଆଉ ଏଇ ମୁହୂର୍ତ୍ତରେ ଲାଗିବ। ଏଭଳି କ୍ଷୁଧା, ଏମିତି କ୍ଷୁଧା ଯେ ସମଗ୍ର ବୃନ୍ଦାବନବାସୀ କ୍ଷୁଧାର ଜ୍ୱାଳାରେ ହାହାକାର କରି ଉଠିବେ।
ଧନ୍ୟ ଗୁରୁଦେବ, ଧନ୍ୟ ଆପଣ।
ଯିଏ ବି ଏହି ନିକୃଷ୍ଟ କାମ କରିଛି ସେ ଅବଶ୍ୟ ଅଧର୍ମୀ ହେଇଥିବ। କିନ୍ତୁ ମୋର ଭିକ୍ଷୁକମାନଙ୍କୁ ଏକ ଯାଚନା, ମୋର ଭୁଲକୁ ସୁଧାରିବା ପାଇଁ ମୁଁ ଗୁରୁଦେବଙ୍କ ଠାରୁ କ୍ଷମା ମାଗିବାକୁ ଚାହୁଁଛି। ଦୟାକରି ମତେ ଗୋଟିଏ ସୁଯୋଗ ଦିଅନ୍ତୁ।
ଏହା ସମ୍ଭବ ନୁହେଁ। ନିଜ ଅପମାନରେ ଜର୍ଜରିତ ହୋଇ ଆମ ଗୁରୁଦେବ ଜଳ ସମାଧି ନେଇଯାଇଛନ୍ତି। ଏବେ ତାଙ୍କୁ ଜାଗ୍ରତ କରିବା ଅସମ୍ଭବ।
କିନ୍ତୁ କୌଣସି ତ ଉପାୟ ଥିବ ତାଙ୍କୁ ସମାଧିରୁ ଜାଗ୍ରତ କରିବାକୁ।
ଭୋଜନର ଅଭାବରେ ସେ ଜଳ ସମାଧି ନେଇଛନ୍ତି। ଏବେ ଭୋଜନର ପ୍ରଭାବରେ ହିଁ ତାଙ୍କୁ ଜଳସମାଧିରୁ ଜାଗ୍ରତ କରିହେବ।
କିନ୍ତୁ ସେ ଭୋଜନ କୌଣସି ସାଧାରଣ ଭୋଜନ ହେଇନଥିବ।
ତୁମେ ଉଚିତ ଅନୁମାନ କରିଛ କୃଷ୍ଣ। ସେ ଭୋଜନ ଅମର ଫଳ, ଦେବୀ ଅନ୍ନପୂର୍ଣ୍ଣାଙ୍କର ମହାପ୍ରସାଦ।
କିନ୍ତୁ ଏ ଫଳ ମିଳିବ କେଉଁଠି?
କୋଉଠି ନୁହେଁ, ଯୁଗ ଯୁଗ ଧରି ଋଷି ମୁନି ଆଉ ତପସ୍ୱୀ ତାକୁ ଖୋଜି ଚାଲିଛନ୍ତି, ପରନ୍ତୁ ସବୁ ବ୍ୟର୍ଥ। କୁହାଯାଏ କି ତାର ସୁଗନ୍ଧ ମାତ୍ରକେ ସହସ୍ର ଲୋକଙ୍କ ଭୋକ ଶାନ୍ତ ହୋଇଯାଏ। ୟାର ମାତ୍ର ଟିକିଏ ଅଂଶ ସେବନ କରିବା ମାତ୍ରକେ କେହି ବି 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରିବ। କିନ୍ତୁ ସେହି ଫଳ କେଉଁଠି ମିଳିଥାଏ ଏହା କାହାକୁ ବି ଜ୍ଞାତ ନାହିଁ। ଇଏ ମାତ୍ର କଥାରେ ବର୍ଣ୍ଣିତ ହେଇଛି ନା ବାସ୍ତବରେ ଅଛି, ଏ କଥା ବି କାହାକୁ ଜ୍ଞାତ ନୁହେଁ। କେତେ ତପସ୍ୱୀ ତପସ୍ୟାରେ ଲୀନ ହୋଇଛନ୍ତି ତାକୁ ପାଇବା ପାଇଁ। ଆମର ଗୁରୁଦେବ ମଧ୍ୟ ତାଙ୍କ ଭିତରୁ ଜଣେ।
ବାହାର କର, ମାଟି ଖାଉଛୁ, କିଛି ସମୟ ରହିପାରିଲୁନି, ବାହାର କର ସବୁ।
ମାତା, ଖାଇବାକୁ ଦିଅ, ମତେ ବହୁତ ଭୋକ ଲାଗୁଛି। ମୁଁ ସକାଳୁ କିଛି ଖାଇନି।
ମାଟି ଖାଇବା ଜିନିଷ ନୁହଁ ପୁତ୍ର, ଟିକେ ଧୈର୍ଯ୍ୟ ଧରେ। କୃଷ୍ଣ ଆଉ ବଳରାମ ଯାଇଛନ୍ତି ନା, ଏବେ ଆସୁ ହିଁ ଥିବେ ଆମ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା କରିକି। ଭୋଜନ ମୋତେ ବି ଟିକେ ଦେଇଦିଅ, ମୁଁ ବି ଭୋକରେ ବ୍ୟାକୁଳ ହଉଛି।
କାହ୍ନା, ସେ ଅମର ଫଳ ସଂସାରର କୌଣସି କୋଣରେ ବି ଥିବ, ଆମେ ତାକୁ ଖୋଜିବା କେମିତି?
ଚିନ୍ତିତ କାହିଁକି ହଉଛ ଭ୍ରାତା?
ବ୍ରହ୍ମାଣ୍ଡରେ ଯେକୌଣସି ସ୍ଥାନରେ ଥାଉ, ଆସିବ ତ ଆମରି ପାଖକୁ।
କିନ୍ତୁ ଏ କଥା ବୁଝି ହଉନି, କିଏ ଏମିତି ଅଧର୍ମୀ ଅଛି ଯିଏ ଆମକୁ ଏ କାମ କରେଇଛି ଆଉ ଆମକୁ ଅଭିଶାପ ମିଳିଛି।
ମୁଁ ଅନୁମାନ କରୁଛି ଯେ କଦାଚିତ୍ ସିଏ।
ଇଏ କଣ କାହ୍ନା, ଅମର ଫଳ ତ ଆସିଲାନି।
ଅମର ଫଳର ଦର୍ଶନ କରାଅ। ସେଇଟା କୋଉଠି ଅଛି ଦେଖାଅ। ଏଇ ଦେଖ ଭ୍ରାତା, କେତେ ବିଚିତ୍ର ବନ। ସେ ଘାସ ଦେଖ, ଆମ ବାଉଁଶଠାରୁ ବି ଅଧିକ ଉଚ୍ଚ ହେଇଛି। ଗାଈମାନେ ଚରୁନାହାନ୍ତି, ସେମାନଙ୍କୁ ଭୋକ ବି ଲାଗୁନି। ସିଂହ ଏବଂ ହରିଣ ଏକା ସାଙ୍ଗରେ ବିଚରଣ କରୁଛନ୍ତି, କେହି କାହାକୁ ଖାଉନାହାନ୍ତି, କିନ୍ତୁ ସେଠାରେ କେହି ଭୋକିଲା ନାହାନ୍ତି।
ସ୍ମରଣ ଅଛି କାହ୍ନା, ସାଧୁ କଣ କହିଥିଲେ? ଅମର ଫଳ ତାର ସୁଗନ୍ଧ ମାତ୍ରକେ ଶହ ଶହ ଲୋକଙ୍କ ଭୋକ ଶାନ୍ତ ହେଇଯିବ। ଏବେ ଆମେ ଶୀଘ୍ର ଯିବା।
ତମେ?
ହଁ, ମୁଁ ମଧ୍ୟ ସାଙ୍ଗରେ ଯିବି। ଜ୍ଞାତରେ ହଉ କି ଅଜ୍ଞାତରେ, ଏ ଭୁଲ ତ ମୋ ଦ୍ୱାରା ହେଇଛି ନା, ତେଣୁ ମୁଁ ବି ଯିବି। ଆଶୀର୍ବାଦ ଦିଅନ୍ତୁ, ଆମେ ଅମର ଫଳ ଆଣିବାକୁ ଯାଉଛୁ, ଯାହାଦ୍ୱାରା କି ଋଷିବରଙ୍କୁ କ୍ଷମା ମାଗିପାରିବୁ।
ଭ୍ରାତା, ମତେ ଏମିତି କାହିଁକି ଲାଗୁଛି ଯେ କେହି ଆମକୁ ଦେଖୁଛି?
ଏମିତିକା ନିର୍ଜନ ସ୍ଥାନରେ ଆମ ଦୁଇ ଜଣଙ୍କୁ ଛାଡ଼ି ଆଉ କିଏ ଥାଇପାରେ? ଚାଲ। କେତେ ବିଲକ୍ଷଣ ଲାଗୁଛି ନା କାହ୍ନା? ଏଭଳିଆ ବନ ମୁଁ ପ୍ରକୃତରେ କେବେ ବି ଦେଖିନି।
ଭ୍ରାତା,
ଇଏ କିଭଳି ବୃକ୍ଷ ଆମ ଉପରେ କାହିଁକି ପ୍ରହାର କରୁଛି?
ଏହା ବୃକ୍ଷ ନୁହେଁ, ଇଏ ଆଉ କିଛି। ଆଉ ଇଏ ଆମ ଉପରେ କାହା ଆଦେଶରେ ପ୍ରହାର କରୁଛି।
ମାତା ଅନ୍ନପୂର୍ଣ୍ଣାଙ୍କର ପବିତ୍ର ବନରେ ଏଭଳି ଦାନବମାନଙ୍କର କଣ କାମ?
ମୁଁ କହିଲି ନା, ଇଏ ଏଠିକାର ଜୀବ ନୁହନ୍ତି। ଏମାନେ ତାର ଆଦେଶ ପାଳନ କରୁଛନ୍ତି ଯିଏ ଏ କୁଚକ୍ର କରିଛି।